ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ପରଦାକୁ ଆସିବ ଅମୀର ଖାନ୍-ରଜନୀକାନ୍ତ ଯୋଡ଼ି। ତେବେ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି କି ଖୁବ୍ ଶୀଘ୍ର ଏହି ଦୁଇ ଯୋଡ଼ି ପରଦାକୁ ଆସିବେ ନଜର ଏବଂ ରଜନୀକାନ୍ତଙ୍କ ଆଗାମୀ ଫିଲ୍ମରେ ଏବଂ ରଜନୀକାନ୍ତ ଅମୀର ଖାନଙ୍କୁ ଦେଖିବାକୁ ମିଳିବ। ଯଦିଓ ଏଥିରେ ଅମୀର ଖାନ ଗୋଟେ ଛୋଟ ବା ସ୍ୱଳ୍ପ ସମୟ ପାଇଁ ଆସୁଛନ୍ତି, କିନ୍ତୁ କେମିଓ ରୋଲରେ ଯଦିଓ ଆସୁଛନ୍ତି, କିନ୍ତୁ ତାଙ୍କ କ୍ୟାରେକ୍ଟର କ'ଣ ରହିବ, ସେ କେଉଁଥିରେ ନଜର ଆସିବେ ଏବଂ କ'ଣ ଅଭିନୟ କରିବେ, ତା ଉପରେ ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯେଉଁ କିଛି ସମୟ ପାଇଁ ମଧ୍ୟ ଆସିବେ ଅମୀର ଖାନ ଏହି ଫିଲ୍ମରେ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ସୁପର ଡୁପର ହିଟ୍ ହେବ ଏବେଠାରୁ ମଧ୍ୟ ଆଶା ରଖାଗଲାଣି ଏବଂ ଏହି ଫିଲ୍ମରେ ରଜନୀକାନ୍ତ ଅମୀର ଖାନଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ ଏବଂ କୁଲି ରହିଛି ଏ ଫିଲ୍ମର ନାଁ, ଯେଉଁଥିରେ କେମିଓ ରୋଲରେ ସ୍ୱଳ୍ପ ସମୟ ପାଇଁ ନଜର ଆସିବେ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ଏବଂ ଅମୀର ଖାନଙ୍କ ସହିତ ନଜର ଆସିବେ ରଜନୀକାନ୍ତ। ଏ ଫିଲ୍ମରେ ଏକ କେମିଓ ରୋଲରେ ନଜର ଆସୁଛନ୍ତି। କେଉଁ କ୍ୟାରେକ୍ଟରରେ ନଜର ଆସିବେ ତାହା ଏବେ ସୁଦ୍ଧା ସସ୍ପେନ୍ସରେ ରହିଛି। ସ୍ୱଳ୍ପ ସମୟ ପାଇଁ ଉଭୟ ରଜନୀକାନ୍ତ ଏବଂ ଅମୀର ଖାନ ନଜର ଆସିବେ। ସିକ୍ୱେନ୍ସର ସମୟ ଅବଧି ମଧ୍ୟ କମ୍ ରହିଛି, କିନ୍ତୁ ବହୁତ ପ୍ରଭାବଶାଳୀ କୁହାଯାଉଛି ଏବଂ ଏ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ଲୋକେଶ କନଗରାଜ। ଲୋକେଶ ହେଉଛନ୍ତି ସେଇ ଡିରେକ୍ଟର ଯିଏକି ପୂର୍ବରୁ ଲିଓ, ବିକ୍ରମ ଏବଂ କୈଥି ଭଳି ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଛନ୍ତି, ଯାହାକି ସୁପର ଡୁପର ହିଟ୍ ହୋଇଛି ଏବଂ ରଜନୀକାନ୍ତଙ୍କ ସହିତ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କୁ ମଧ୍ୟ ଫିଲ୍ମରେ ଦେଖିବାକୁ ମିଳିବ। କୁଲିରେ ସେ କ'ଣ ତାଙ୍କର ଚରିତ୍ର ରହିବ ତାହା ବର୍ତ୍ତମାନ ସୁଦ୍ଧା କ୍ଲିୟର ହୋଇପାରି ନାହିଁ, କିନ୍ତୁ ଯେତିକି ଏବେ ରିପୋର୍ଟ କହୁଛି ବା ସୂଚନା ରହୁଛି କି ଖୁବ୍ ଶୀଘ୍ର ପରଦାରେ ରଜନୀକାନ୍ତ ଏବଂ ଅମୀର ଖାନଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ, ଯାହାକି ସୁପର ଡୁପର ହିଟ୍ ହେବ। କାରଣ ସବୁବେଳେ ଲୋକଙ୍କର ଭଲ ପାଇବା ରଜନୀକାନ୍ତଙ୍କ ପ୍ରତି ରହିଛି, ଅମୀର ଖାନଙ୍କ ପାଇଁ ମଧ୍ୟ ରହିଛି। ଆଉ ଯେତେବେଳେ ଏହି ସୁପର ଡୁପର ବଲିଉଡ ତାରକା ଏବଂ ସାଉଥ ସୁପରଷ୍ଟାର ଯେତେବେଳେ ଏକାଠି ହେବେ, ନିଶ୍ଚିତ ରୂପେ ମଧ୍ୟ ଆମେ ଆଶା ରଖିବା କି ଏହା ଆହୁରି ଲୋକଙ୍କୁ ଭଲ ଲାଗିବ, ଭଲ ପାଇବା ମଧ୍ୟ ଦେବ। କିନ୍ତୁ କ୍ୟାରେକ୍ଟର ଅମୀର ଖାନଙ୍କର କ'ଣ ରହିବ ତାହା ଏବେ ସୁଦ୍ଧା କ୍ଲିୟର ହୋଇପାରି ନାହିଁ। କୁଲି ଫିଲ୍ମରେ ନଜର ଆସୁଛନ୍ତି ଅମୀର ଖାନ। ଅଧିକ ଆମେ ଆଲୋଚନା କରିବା। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ହାଲି, ସବୁବେଳେ ଆମେ ଦେଖିଛେ ଯେକୌଣସି ମୁଭି ଆସୁନା କାହିଁକି ଲୋକଙ୍କର କ୍ରେଜ୍ ଆଉ ଟିକେ ବଢ଼ି ଯାଇଥାଏ, ଆଉ ସେତେବେଳେ କ୍ରେଜ୍ ଦ୍ୱିଗୁଣିତ ହୋଇଥାଏ ଯେତେବେଳେ ସେମାନଙ୍କର କିଛି ଯଦି ହିଟ୍ ଲିଷ୍ଟରେ ଆସୁଥିବା ହିରୋ କୁହନ୍ତୁ କିମ୍ବା ହିରୋଇନ୍ କୁହନ୍ତୁ, ସେମାନେ ଯେତେବେଳେ ପରଦାକୁ ଆସୁଛନ୍ତି। ଆଉ ଏବେ ଚର୍ଚ୍ଚା ରଜନୀକାନ୍ତ ଏବଂ ଅମୀର ଖାନଙ୍କ ଯୋଡ଼ିକୁ।
ନିଶ୍ଚିତ ଭାବେ ଅମୀର ଖାନ୍-ରଜନୀକାନ୍ତ ଉଭୟ ଅଭିନେତା ଭାରତୀୟ ଚଳଚ୍ଚିତ୍ରର ଗୋଟେ ଗୋଟେ ଆଇକନ୍। ସେମାନେ ଯେତେବେଳେ ଦୀର୍ଘ ସମୟ ବ୍ୟବଧାନ ଭିତରେ ପ୍ରଥମ ଥର ପାଇଁ ଅଭିନୟ କରିବା ପାଇଁ ଆସୁଛନ୍ତି, ଅମୀର ଖାନ ଛୋଟ ରୋଲ କଲେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ଯଦି ଆମେ ଅନୁସରଣ କରିବା, ତାଙ୍କର ଏବେ ବି ଗୋଟେ ସିନେମା, ତାଙ୍କ ପ୍ରଯୋଜିତ ସିନେମା ଓସ୍କାରରେ ସ୍ଥାନିତ ହେଇଛି। ଆଉ ଅମୀର ଖାନ ଜଣେ ଭଲ ଅଭିନେତା, ଭଲ ନିର୍ଦ୍ଦେଶକ, ଭଲ ପ୍ରଯୋଜକ। ସେଇଭଳିଆ ରଜନୀକାନ୍ତ ସାଉଥରେ କେବଳ ନୁହେଁ, Bombay film industry, Mumbai film industry ମଧ୍ୟ ତାଙ୍କର ଗୋଟେ ଦବଦବା ରହିଛି। ଆଉ ଏଇ ଦୁଇ ଅଭିନେତା ଯେତେବେଳେ ଅଭିନୟ କରିବେ, ଅମୀର ଖାନଙ୍କର ଅଭିନୟ ଯଦି ଛୋଟ କି ମାନେ ହେଲେ ମଧ୍ୟ ସିଏ ଗୋଟେ ପ୍ରଭାବଶାଳୀ ଭୂମିକା ନେବେ, ଏଥିରେ ଦ୍ୱିମତ ହବାର ନାହିଁ। ଆଉ ଲୋକେଶ ଯୋଉ ଡାଇରେକ୍ଟର ଅଛନ୍ତି, ସେ ଲିଓ, ବିକ୍ରମ ଭଳି ହିଟ୍ ଫିଲ୍ମ ଦେଇଛନ୍ତି। ଆଉ ଏ ଫିଲ୍ମରେ ଶ୍ରୁତି ହାସନ, ଶିବ କାର୍ତ୍ତିକେୟନ, ଶୁକର ମାନେ ଏମାନେ ମଧ୍ୟ ଅଭିନୟ କରୁଛନ୍ତି। ଫିଲ୍ମଟିର ସୁଟିଂ ଖୁବ ଶୀଘ୍ର ଆରମ୍ଭ ହବ। 1983ରେ ଅମିତାଭ ବଚ୍ଚନଙ୍କର କୁଲି ହେଇଥିଲା, ପୁଣି ଆଉ ଗୋଟେ କୁଲି ବର୍ତ୍ତମାନ 2024ରେ ଆରମ୍ଭ ହଉଛି। ଆଉ ଉଭୟ ବିଗ ଷ୍ଟାର, ଆଉ ଏ ବିଗ ଷ୍ଟାରକୁ ନେଇକି
କିନ୍ତୁ ଶ୍ରୀଯୁକ୍ତ ହାଲି, ଯାହା ଶୁଣିବାକୁ ମିଳୁଛି କି ଗୋଟେ ଛୋଟ ସିକ୍ୱେନ୍ସରେ ନଜର ଆସିବେ ଯୋଡ଼ି ଏବଂ ଗୋଟେ କେମିଓ ରୋଲରେ ଆସୁଛନ୍ତି ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ, କିନ୍ତୁ ଯେତିକି ସମୟ ପାଇଁ ମଧ୍ୟ ଆସିବେ ସେତିକି ସମୟ ଲୋକଙ୍କୁ ଏକଦମ ବାନ୍ଧିକି ରଖିବ।
ହଁ, ନିଶ୍ଚିତ ଭାବେ, କାରଣ ଏ ଦି ଅଭିନେତା ଏତେ ପରିପକ୍ୱ ଅଭିନୟ କ୍ଷେତ୍ରରେ, ଛୋଟ ଅଭିନୟ କ୍ଷେତ୍ରରେ ଅଭିନେତାଙ୍କ ପାଇଁ ଛୋଟ ବଡ ରୋଲର କିଛି ଭୂମିକା ନଥାଏ। ଭୂମିକାଟା ଯଦି ଅତି ବଳିଷ୍ଠ ହବ, ନିଶ୍ଚିତ ଭାବେ ତାହା ଦର୍ଶକମାନଙ୍କର ଗ୍ରହଣୀୟ ହେବ। ଆଉ ଉଭୟ ଅଭିନେତା ଗୋଟେ ପରିପକ୍ୱ ଅଭିନେତା, ଆଉ ପରସ୍ପର ପରସ୍ପର ଖୁବ କମ ସମୟ ବ୍ୟବଧାନରେ ଥିଲେ ମଧ୍ୟ ସେ ତାଙ୍କ ଚରିତ୍ରଟାକୁ ସଠିକ ଭାବରେ ସାଧାରଣ ଲୋକଙ୍କୁ ହୃଦୟକୁ ଜୟ କଲା ଭଳିଆ ମାର୍ଗଦର୍ଶନ ଦେଇପାରିବେ। ଆଉ ଅଭିନୟ କ୍ଷେତ୍ରରେ ଏମାନଙ୍କଠୁ ଅଧିକା ଯୋଉ ଆଶା କରାଯାଉଛି, ତାହା ନିଶ୍ଚିତ ଭାବେ ଦର୍ଶକମାନେ ସଫଳତା ପାଇବେ। ଆଉ ତାଙ୍କର ଏ କଳାକାର ଦୁଇ ଜଣ ମାନେ ଏତେ ପରିପକ୍ୱ ଯେ ପ୍ରତିଟି ସିକ୍ୱେନ୍ସକୁ ଆଉ ପ୍ରତିଟି ସିନ୍କୁ ଯଥାର୍ଥତା ଦେବେ, ଏଥିରେ କିଛି ଦ୍ୱିମତ ହବାର ନାହିଁ।
ସାର୍, କିନ୍ତୁ ଏ ଫିଲ୍ମକୁ ଯିଏ ଡିରେକ୍ଟ କରୁଛନ୍ତି ଲୋକେଶ କନଗରାଜ, ସିଏ ମଧ୍ୟ ପୂର୍ବରୁ ସାର୍ ଅନେକ ଗୁଡ଼ିଏ ଭଲ ଭଲ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି।
ତାଙ୍କର ଲିଓ, ବିକ୍ରମ ଏସବୁ ପ୍ରକାର ହିଟ୍ ଫିଲ୍ମ ଅଛି। ଆଉ ସିଏ ବି ଏଇ ଦି ଜଣକୁ ମାନେ ଏତେ ବ୍ୟବଧାନ ପରେ ନଉଛନ୍ତି, ନିଶ୍ଚିତ ଭାବେ ମୁଁ ଭାବୁଛି ସିଏ ଏ କ୍ୟାରେକ୍ଟର ଦିଟାକୁ ଅତି ଭଲ ପୋର୍ଟ୍ରେଟ୍ କରିଥିବେ, କାରଣ ଲୋକେଶ ଜଣେ ଭଲ ଡାଇରେକ୍ଟର। ଆଉ ସିଏ ଯେତେବେଳେ ଏଇ ଦୁଇ ଜଣକୁ ଭଲ ପୋର୍ଟ୍ରେଟ୍ ଦେଇଥିବେ ଆଉ ଛୋଟ ଦୃଶ୍ୟରେ ତାକୁ ସ୍ଥାନିତ କରିଥିବେ, ଏହା ନିଶ୍ଚିତ ଭାବେ ଗୋଟେ ପ୍ରଭାବଶାଳୀ ଭୂମିକା ନେଇଥିବ। କାରଣ ଏଇ ଦିଟି କ୍ୟାରେକ୍ଟର ଏତେ ପ୍ରଭାବଶାଳୀ ଅଭିନୟ କଳାକାର ମାନେ, ତେଣୁକରି ତାଙ୍କ ପାଇଁ ଛୋଟ ବଡର କିଛି ମୂଲ୍ୟ ନାହିଁ। ଆଉ ପ୍ରତିଟି ଛୋଟିଆ ରୋଲ ତାକୁ ହେଲେ ମଧ୍ୟ ତା ଇମ୍ପ୍ରେସିଭ ହବ। ଆଉ ରଜନୀକାନ୍ତ ମଧ୍ୟ ସେଇଭଳିଆ ଗୋଟେ ଭଲ ଅଭିନେତା, ତେଣୁକରି ଉଭୟଙ୍କ ପାଇଁ ଏଇ ଚରିତ୍ରଟି ନିଶ୍ଚିତ ଭାବେ ଗୋଟେ ପ୍ରଭାବଶାଳୀ ଭୂମିକା ନବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିବାରୁ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆମେ ଆଲୋଚନା କରୁଥିଲୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।